ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କମିଶନରେଟ୍ର କ୍ରାଇମ୍ ବ୍ୟୁରୋ ଆଣିଲା ସାଂଘାତିକ ତଥ୍ୟ। ଅଧିକ ଆତ୍ମହତ୍ୟା କରୁଛନ୍ତି ପୁରୁଷ। ଭୁବନେଶ୍ୱରରେ ଚଳିତ ବର୍ଷ 277 ଜଣ କରିଛନ୍ତି ଆତ୍ମହତ୍ୟା। 277 ଜଣଙ୍କ ମଧ୍ୟରେ ମହିଳାଙ୍କଠାରୁ ପୁରୁଷ ସଂଖ୍ୟା ବେଶୀ। ରସି ଲଗାଇ 94 ପୁରୁଷ ଓ 41 ମହିଳାଙ୍କ ମୃତ୍ୟୁ। ବିଷ ପ୍ରକ୍ରିୟା ଦ୍ୱାରା 77 ପୁରୁଷ ଏବଂ 42 ମହିଳାଙ୍କ ମୃତ୍ୟୁ ହୋଇଥିବା ରେକର୍ଡ। ଖଣ୍ଡଗିରି ଅଞ୍ଚଳରେ ସର୍ବାଧିକ 28 ଆତ୍ମହତ୍ୟା। ତମାଣ୍ଡୋ ଥାନାରେ ସର୍ବନିମ୍ନ 2ଟି ଆତ୍ମହତ୍ୟା ମାମଲା ରେକର୍ଡ କରାଯାଇଛି। ସେହିପରି ଖଣ୍ଡଗିରି ଥାନାରେ ସର୍ବାଧିକ 246 ମାମଲା, ନନ୍ଦନକାନନରେ ସର୍ବନିମ୍ନ 8ଟି ଅପମୃତ୍ୟୁ ମାମଲା ରେକର୍ଡ କରାଯାଇଛି। ପୁଣି ଥରେ କହି ରଖୁଛୁ, କମିଶନରେଟ୍ର କ୍ରାଇମ୍ ବ୍ୟୁରୋ ଆଣିଲା ସାଂଘାତିକ ତଥ୍ୟ। ଅଧିକ ଆତ୍ମହତ୍ୟା କରୁଛନ୍ତି ପୁରୁଷ। ଭୁବନେଶ୍ୱରରେ ଚଳିତ ବର୍ଷ 277 ଜଣ ଆତ୍ମହତ୍ୟା କରିଛନ୍ତି। ସେମାନଙ୍କ ମଧ୍ୟରେ ମହିଳାଙ୍କଠାରୁ ପୁରୁଷ ସଂଖ୍ୟା ବେଶୀ। ରସି ଲଗାଇ 94 ପୁରୁଷ ଓ 41 ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା। ବିଷ ପ୍ରକ୍ରିୟା ଦ୍ୱାରା 77 ପୁରୁଷ ଏବଂ 42 ମହିଳାଙ୍କ ମୃତ୍ୟୁ ହୋଇଥିବା ରେକର୍ଡ। ଖଣ୍ଡଗିରି ଅଞ୍ଚଳରେ ସର୍ବାଧିକ 28 ଆତ୍ମହତ୍ୟା। ସେହିପରି ତମାଣ୍ଡୋ ଥାନାରେ ସର୍ବନିମ୍ନ 2ଟି ଆତ୍ମହତ୍ୟା। ଖଣ୍ଡଗିରି ଥାନାରେ ସର୍ବାଧିକ 246 ମାମଲା ରେକର୍ଡ କରାଯାଇଛି। ନନ୍ଦନକାନନରେ ସର୍ବନିମ୍ନ 8ଟି ଅପମୃତ୍ୟୁ ମାମଲା ରେକର୍ଡ ହୋଇଛି।